80 ଟଙ୍କାରେ କିଲେ, 80 ଟଙ୍କାରେ କିଲେ, 80 ଟଙ୍କାରେ କିଲେ। ବେଡ଼ ଭଳିଆରି ଖାଇଯିବ ଆଜି ଗରା କିଶୋର ଖାଇଯିବ।
କେବଳ 80ର କିଲେ, 80ର କିଲେ। ଆସ, ଶସ୍ତା ଲାଗିଲା।
ଶୁଖୁଆ ଖାଇବାର ଆନନ୍ଦ ଅଲଗା, ମଜା ମାଛଠାରୁ ମଜା ତାର ଅଲଗା ସେମିତି।
ଶୁଖୁଆ ଥାଏ ଖାଇବାର ଗୋଟେ ଆନନ୍ଦ ଅଲଗା ଥାଏ ବୋଲି ସେଇଥିପାଇଁ ଶୁଖୁଆ ନେବା ପାଇଁ ଆସିଛି।
ଶୁଖୁଆ, ବେଡ଼ ଶୁଖୁଆ ଆସ ନେ।
କଥାରେ କୁହାଯାଏ, ଶୁଖୁଆଟାରୁ ସୁଖ ନାହିଁ। ଇଏ ହେଉଛି ବାସୁଦେବପୁର ସହରର ତୃପ୍ତି ମହିଳା ମହାବିଦ୍ୟାଳୟ ଛକରେ ଥିବା ଶୁଖୁଆ ହାଟ, ଯେଉଁଠି ପ୍ରତି ରବିବାର ଆଉ ବୁଧବାର ଦିନ ଏ ଶୁଖୁଆ ହାଟ ବସିଥାଏ। ବିଭିନ୍ନ ବର୍ଗର ଏବଂ ବିଭିନ୍ନ ଦରର ଶୁଖୁଆ ଏ ମାର୍କେଟ ଲୋକ କିଣି ନେଇ ଘରକୁ ଯାଆନ୍ତି।
ଗଗୁଆ 80 ଟଙ୍କା, ଚିଙ୍ଗିଡ଼ି 120, ଜୈନ 80 ଟଙ୍କା।
ଗଗୁଆ ଲାଗିଲା ଗଗୁଆ।
ଏ ଶୁଖୁଆ ମାର୍କେଟକୁ ଆସିଥିଲେ, ଶୁଖୁଆ 1.5 କିଲୋ ନେଲି ଆଉ।
ଯେତେବେଳେ ମାଛ ଫାଛ ନ ମିଳୁଛି, ସେତେବେଳେ ଯାଇକି କେତେବେଳେ ଆସିକି ମାଛର ବିପରୀତ ନାଁ ହେଉଛି ଶୁଖୁଆ। କେତେବେଳେ ଧର ରେଟ୍ ଅଧିକା, ମାଛ ତ ରେଟ୍ ଅଧିକା ହେଉଛି ବହୁତ, ଆମେ ତ କିଣିପାରୁନୁ। କେତେବେଳେ କ'ଣ ଆସିକି ଶୁଖୁଆ ନେଉଛୁ, ଦୁଇଟା ଖାଉଛି ଆଉ।
ଫ୍ରେଶ୍ ତ ଶୁଖୁଆ ମିଳୁଛି, ବହୁତ ଶସ୍ତା ବି ଶୁଖୁଆଟା।
ମାଛ ତ ଯେତେ ମାନେ ପରିମାଣ ରେଟ୍ ହେଲାଣି, ଏବେ ଆଉ ମାନେ ମାଛ ଖାଇ ହେଉନି। ଶୁଖୁଆଟା ନେଲା ପରେ ହେଉଛି ଆମେ ହେଉଛି ମାନେ କେତେବେଳେ କ'ଣ ଟିକେ ମନ ହେଲା ଆପଣ ଖାଇପାରିବେ, ଇଏ କରିପାରିବେ। ଆଉ ଏବେ ତ ଲକଡାଉନ୍ ଏମିତି ମାଛ ତ ଖାଇ ହେଉନି, ତା ଫଳରେ କମ୍ ଶସ୍ତାରେ ଟିକେ ଶୁଖୁଆ ମିଳୁଛି ଆମର। ଏଇଟା ହେଉଛି ଆମର ଶୁଖୁଆଟା ଗୋଟେ ବହୁତ ମାନେ ବଢ଼ିଆ ଫ୍ରେଶ୍ ଜିନିଷ ମିଳେ, ସେଥିପାଇଁ ଆସୁଛୁ ଏଠି ନେଉଛୁ, କମ୍ କମ୍ ନେଉଛୁ, ଟିକେ ଶସ୍ତା ଅଛି ଟିକେ।
ରେଟ୍ ବିଶେଷ ଖରାପ ନାହିଁ, ମୋଟାମୋଟି ଚାଲିଛି ତାଙ୍କର ଠିକ୍ ହିସାବରେ ଚାଲିଛି ରେଟ୍। ଶୁଖୁଆରେ କୌଣସି ଲୋକ ବହୁତ ବି କେମିକାଲ ଦେଉଛନ୍ତି, କିଏ ବି ଭଲ ଦେଉଛନ୍ତି, ଦେଖିକି ନେବାକୁ ପଡ଼ୁଛି ଆଉ।
ଗଗୁଆ 80 ଟଙ୍କା, ଚିଙ୍ଗିଡ଼ି 120, ଜୈନ 80 ଟଙ୍କା।
ଗଗୁଆ ଲାଗିଲା ଗଗୁଆ।
ଶୁଖୁଆର ସ୍ୱାଦ ନିଶ୍ଚିତ ଭାବରେ ଏକ ନିଆରା, ଆଉ ସେଥିପାଇଁ ପ୍ରତି ରବିବାର ଆଉ ବୁଧବାର ଏହି ଶୁଖୁଆ ହାଟରେ ଗରାଖଙ୍କ ଭିଡ଼ ଲାଗିଥାଏ। ବାସୁଦେବପୁର କିରୀଟ ଦାସ, ଓଟିଭି।